କପ୍ ପାଇଁ ବାଜି ସାରିଛି ବିଗୁଲ। ଭାରତ ଏଥର ଏକ ମଜବୁତ ଦଳ ସହିତ ଖେଳିବ। ଜାଣନ୍ତୁ ଭାରତୀୟ 15 ସଦସ୍ୟ ବିଶିଷ୍ଟ ଟିମ୍। ଏସିଆ କ୍ରିକେଟର ସବୁଠାରୁ ବଡ଼ ମହାକୁମ୍ଭ ଅର୍ଥାତ୍ ଏସିଆ କପ୍ ଚଳିତ ମାସରୁ ଖେଳାଯିବ। 2023 ଏସିଆ କପ୍ରେ ଟିମ୍ ଇଣ୍ଡିଆ ସେପ୍ଟେମ୍ବର 2ରେ ପାକିସ୍ତାନ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବ। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତୀୟ କ୍ରିକେଟ ବୋର୍ଡ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରିନାହିଁ। ଏହା ପୂର୍ବରୁ 2023 ଏସିଆ କପ୍ରେ ଭାରତର 15 ସଦସ୍ୟ ବିଶିଷ୍ଟ ଦଳ କିପରି ରହିପାରେ, ଜାଣିନିଅନ୍ତୁ। 2023 ଏସିଆ କପ୍ ପାଇଁ କେଏଲ୍ ରାହୁଲ ସମ୍ପୂର୍ଣ୍ଣ ଫିଟ୍ ହୋଇଛନ୍ତି। ସେ ଚୟନ ପାଇଁ ମଧ୍ୟ ଉପଲବ୍ଧ ଅଛନ୍ତି। ଅନ୍ୟପକ୍ଷରେ ଶ୍ରେୟସ ଅୟର ଅଗଷ୍ଟ 21ରେ ଜାତୀୟ କ୍ରିକେଟ ଏକାଡେମୀରେ ଭାରତୀୟ କ୍ୟାମ୍ପର ଏକ ଅଂଶ ହେବେ। ଏହା ବ୍ୟତୀତ ସେ ଅଭ୍ୟାସ ମ୍ୟାଚ୍ ମଧ୍ୟ ଖେଳିବେ। ଏହି ଦୁଇ ଖେଳାଳି ଏସିଆ କପ୍ ପାଇଁ ଭାରତର 15 ସଦସ୍ୟ ବିଶିଷ୍ଟ ଦଳରେ ନିଶ୍ଚିତ ରହିବେ ବୋଲି ବିଶ୍ୱାସ ରହିଛି। ଯଦି ଆମେ ଏସିଆ କପ୍ ପାଇଁ ଭାରତୀୟ ଦ୍ରୁତ ବୋଲରଙ୍କ ବିଷୟରେ କହିବା, ତେବେ ଜସପ୍ରୀତ ବୁମରାଙ୍କ ଆଗମନ ସହିତ ଏହି ବିଭାଗ ବହୁତ ଶକ୍ତିଶାଳୀ ହେବ। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଉମରାନ ମଲ୍ଲିକ ଏବଂ ମହମ୍ମଦ ସାମି 15 ସଦସ୍ୟ ବିଶିଷ୍ଟ ଦଳରେ ସ୍ଥାନ ପାଇପାରନ୍ତି। ଏଥିସହିତ ମହମ୍ମଦ ସିରାଜ ଏବଂ ଶାର୍ଦୁଲ ଠାକୁର ଅନ୍ୟ ଦ୍ରୁତ ବୋଲର ହେବେ। ଏହା ସହିତ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ତାଙ୍କୁ ସମର୍ଥନ କରିବାକୁ ଉପଲବ୍ଧ ଅଛନ୍ତି। ସ୍ପିନ୍ ବିଭାଗ ବିଷୟରେ ଆଲୋଚନା କଲେ କୁଲଦୀପ ଯାଦବଙ୍କ ସହ ୟୁଜବେନ୍ଦ୍ର ଚହଲ ମଧ୍ୟ 15 ଜଣିଆ ଦଳରେ ମନୋନୀତ ହେବେ। ଏଥିସହିତ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ତୃତୀୟ ସ୍ପିନର ହେବେ। 15 ସଦସ୍ୟ ବିଶିଷ୍ଟ ଦଳରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରବୀନ୍ଦ୍ର ଜାଡେଜାଙ୍କ ରୂପରେ ଦୁଇ ଜଣ ଅଲରାଉଣ୍ଡର ରହିବେ। 2023 ଏସିଆ କପ୍ ପାଇଁ ଭାରତର ସମ୍ଭାବ୍ୟ 15 ସଦସ୍ୟ ବିଶିଷ୍ଟ ଦଳ: ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଅୟର, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଶାର୍ଦୁଲ ଠାକୁର, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ଇଶାନ କିଶନ, ସୂର୍ଯ୍ୟକୁମାର ଯାଦବ ଏବଂ ଉମରାନ ମଲ୍ଲିକ।